ସେଥିପାଇଁ ସମସ୍ତେ ଏ ପୁନି ଦିନ ବୁଡ଼ ଦେବାର ପାଇଁ ଛତିଶଗଡ଼ରୁ ଅଧିକ ଭକ୍ତ ଆସନ୍ତି, ପଡ଼ୋଶୀ ରାଜ୍ୟରୁ ବି ଆସିଥାନ୍ତି। ଆଉ ଶ୍ରଦ୍ଧାଳୁମାନେ ଭାରି ଖୁସି ହେଇଥାନ୍ତି, ଆନନ୍ଦିତ ହେଇଥାନ୍ତି ଆଉ ମଜା ନେଇଥାନ୍ତି। ଆଉ ସମସ୍ତେ ଗଙ୍ଗାରେ ବୁଡ଼ ଦେଲା ପରେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଥାଏ। କିଛି ଲୋକଙ୍କର ଚର୍ମ ରୋଗ ବି ଦୂର ହେଇଥାଏ, ତାଙ୍କର ବିଶ୍ୱାସ ଅଛି। ତେଣୁକରି
ନମସ୍କାର, ମୁଇଁ ଜ୍ୟୋତିରାଜ, ମୋର ଆର୍ ଗୋଟେ ଭ୍ଲଗ୍କେ ଆପଣମାନକେ ସ୍ୱାଗତ କରୁଛେଁ। ଆଉ ଏଇ ଭ୍ଲଗ୍ରେ ଆପଣମାନେ ଦେଖିବେ ପାତାଳ ଗଙ୍ଗାରେ ବୈଶାଖ ମେଳା 2026ରେ କେନ୍ତା ହେଲା। ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍, ତାପରେ ଲାଷ୍ଟ ଆଡ଼େ କଥା ହେମା। ଏବେ ଯେନ୍ ଦୃଶ୍ୟ ଦେଖୁଛନ୍, ଯେନ୍ଟା କି ଅଲେଖ ମହିମା ମନକର ବାବା ମନକର ଗୋଟେ ଯଜ୍ଞ ଚାଲିଛେ, ଯେନ୍ଟା କି ସମସ୍ତେ ଯାଇକରି ଉପରେ ଦେଖୁଛନ୍ ପାହାଡ଼ ଉପରେ, ଆଉ ସମସ୍ତେ ଆନନ୍ଦ ବି ନଉଛନ୍। ଆଉ ଏବେ ଯେନ୍ ଦୃଶ୍ୟ ଦେଖୁଛନ୍, ଯେନ୍ଟା କି ବହୁତ ସଂଖ୍ୟାରେ ଭକ୍ତମାନେ, ଲୋକମାନେ ଆସିଛନ୍, ସେ ଜାଗାରେ ବୁଲାବୁଲି କରୁଛନ୍। ସନ୍ଧ୍ୟା ଟାଇମ୍ରେ ବହୁତ ଭିଡ଼ ହେସି, ଏଇଟା ଟିକେ ରାତି ହେଲା କି ଟିକେ କମିଗଲା ନା। ସମସ୍ତେ ନିଜର ପସନ୍ଦର ସାମାନ ଘିନୁଛନ୍, ବୁଲାବୁଲି କରୁଛନ୍। ଆଉ ସେ ଜାଗାରେ ମେଲା ମାନେ ବି ଲାଗିଛେ, ସମସ୍ତେ ନିଜର ପସନ୍ଦର ସାମାନ ମାନେ ଘିନୁଛନ୍, ବୁଲାବୁଲି କରୁଛନ୍, ମଜାମସ୍ତି କରୁଛନ୍। ଆଉ ଏବେ ଯେନ୍ ଦୃଶ୍ୟ ଦେଖୁଛନ୍, ଯେନ୍ ଜାଗାରେ କି ପାତାଳ ଗଙ୍ଗାରେ ପାଣି ବାହାରସି, ସେ ଜାଗା ଏଇଟା। ଆଉ ସମସ୍ତେ ଦର୍ଶନ କରୁଛନ୍, ସେ ଜାଗାରେ ଆସିକରି ଫଟୋ ମାନେ ବି ନଉଛନ୍। ଆଉ ତାପରେ ଯେନ୍ ଦୃଶ୍ୟ ଦେଖୁଛନ୍ ଆପଣମାନେ, ଯେନ୍ଟା କି ରାଧାକୃଷ୍ଣ ମନ୍ଦିର ପାଖେ ପ୍ରହରୀ ନାମ ଯଜ୍ଞ ଚାଲିଛେ, ସମସ୍ତେ ତାର ଆନନ୍ଦ ନଉଛନ୍। ଏ ବର୍ଷ ବୈଶାଖ ପୂର୍ଣ୍ଣିମାରେ ଲୋକ ସଂଖ୍ୟା କେନ୍ତା ଅଛି ଆଉ କେନ୍ତା କେନ୍ତା ବ୍ୟବସ୍ଥା କରାହେଇଛି, ସେ ବିଷୟରେ ଟିକେ କହନ୍।
ଦେଖନ୍ତୁ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ରାଧାକୃଷ୍ଣ ମନ୍ଦିରର ପ୍ରତିଷ୍ଠା ଦିବସ ବୈଶାଖ ପୂର୍ଣ୍ଣିମା ଦିନ ପ୍ରତିଷ୍ଠା ହେଇଥିଲା। ଆଉ ତତ୍ସଙ୍ଗେ ସଙ୍ଗେ ଚାରିଗଡ଼ ଜରିଆ ସାହୁ ସମାଜ ପଞ୍ଚକୁଣ୍ଡୀୟ ଗାୟତ୍ରୀ ଯଜ୍ଞ କରିଥିଲେ। ଅନେକ ବାବାମାନେ ତାଙ୍କର ଯଜ୍ଞ କରିଛନ୍ତି। ରାଜଗଣ ସମାଜରେ ତାଙ୍କର ବି ତାଙ୍କର ପୂଜା କରିଛନ୍ତି। ଆଉ ସବୁ ଅନୁଷ୍ଠାନରେ ସମସ୍ତେ ଉତ୍ସାହିତ ଅଛନ୍ତି। ଏଠି ଅଷ୍ଟପ୍ରହରୀ ନାମଯଜ୍ଞ ସଙ୍ଗେ ସଙ୍ଗେ ରାଧାକୃଷ୍ଣ ମନ୍ଦିରରେ ଅନ୍ନଭୋଗର ବ୍ୟବସ୍ଥା ହେଇଛି। ଲକ୍ଷାଧିକ ଭକ୍ତ ଏଠି ଭୋଜନ କରିଛନ୍ତି। ଆଉ ଯୋଉ ତ୍ରେତୟା ଯୁଗରେ ରାମ ମହାପ୍ରଭୁ ଏଠିକି ଆସିଥିଲେ, ସୀତା ମାତାକୁ ଶୋଷ ହେଲା ପରେ ଲକ୍ଷ୍ମଣ ଶରବିଦ୍ଧ କରିଥିଲେ ଆମର ଭୂମିକୁ, ଗଙ୍ଗା ଜାତି ଥିଲା ଏଇ ବୈଶାଖ ପୁନି ଦିନ। ସେଥିପାଇଁ ସମସ୍ତେ ଏ ପୁନି ଦିନ ବୁଡ଼ ଦେବାର ପାଇଁ ଛତିଶଗଡ଼ରୁ ଅଧିକ ଭକ୍ତ ଆସନ୍ତି, ପଡ଼ୋଶୀ ରାଜ୍ୟରୁ ବି ଆସିଥାନ୍ତି। ଆଉ ଶ୍ରଦ୍ଧାଳୁମାନେ ଭାରି ଖୁସି ହେଇଥାନ୍ତି, ଆନନ୍ଦିତ ହେଇଥାନ୍ତି ଆଉ ମଜା ନେଇଥାନ୍ତି। ଆଉ ସମସ୍ତେ ଗଙ୍ଗାରେ ବୁଡ଼ ଦେଲା ପରେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଥାଏ। କିଛି ଲୋକଙ୍କର ଚର୍ମ ରୋଗ ବି ଦୂର ହେଇଥାଏ, ତାଙ୍କର ବିଶ୍ୱାସ ଅଛି। ତେଣୁକରି ବିଶ୍ୱାସ ଫଳଦାୟକ ଆମେ କହେସୁଁ। ଏନେ ରାମ ମହାପ୍ରଭୁଙ୍କର ପୂଜା ଆରାଧନା ହୁଏ। ଆମେ ଭବ୍ୟ ମନ୍ଦିର ଗତ ବର୍ଷ ଆମେ ତାକୁ ଉଦ୍ଘାଟନ ମଧ୍ୟ କରିଛୁ। ଇନେ 12 ମାସେ 13 ପରବ ହୁଏ, ସବୁ ପ୍ରକାର ଦେବାଦେବୀ ଇନେ ଅଛନ୍। ତେଣୁକରି ଭକ୍ତିଭାବ ଲୋକର ବଢ଼ିଛେ, ଗଙ୍ଗା ପ୍ରତି ଲୋକଙ୍କର ଶ୍ରଦ୍ଧା ଅଛି। ଗଙ୍ଗା ମାତାକୁ ସ୍ନାନ କରିବା ପାଇଁ ସମସ୍ତେ ଆସନ୍ତି।
ସେବା ସହଯୋଗ କେନ୍ତା ହିସାବରେ ହଉଛି ଏ ଜାଗାରେ?
ଏଠି ଦେଖନ୍ତୁ, ଭକ୍ତମାନେ ଏତେ ଶ୍ରଦ୍ଧାଳୁମାନେ ଆଉ ବିଭିନ୍ନ ଲୋକ ସେବା କରିବା ପାଇଁ, ଅନ୍ନ ଯଜ୍ଞ ମଧ୍ୟ ଏଇଟା କୁହାଯାଏ। ବିଭିନ୍ନ ଲୋକ ବିଭିନ୍ନ ସ୍ତରରେ ସାହାଯ୍ୟ କରିଥାନ୍ତି ଆଉ ଏ ଅନ୍ନ ଯଜ୍ଞ ବି ଚାଲିଥାନ୍ତି, ସମସ୍ତେ ଆନନ୍ଦରେ ଭୋଗ ଖାଇଥାନ୍ତି। ତେଣୁକରି କୌଣସି ଅସୁବିଧା ହୋଇନଥାଏ ଆଉ ସମସ୍ତଙ୍କର ସହଯୋଗ ଥାଏ। ମୋର ନାଁ ଲମ୍ବୋଦର ନିଆଲ, ମୁଁ ଉତ୍କଳ ଯାଦବ ମହାସଭାର ମହାସଚିବ ଅଛେ ଆଉ ମନ୍ଦିର ପରିଚାଳନା କମିଟିର ଉପସଭାପତି ବି ଅଛେ। ଆଉ ମୋର ସେବା ମନୋବୃତ୍ତି ସବୁଦିନ ପାଇଁ ରହିଛେ ଆଉ ଲୋକଙ୍କର ସେବା କରବାରଟା, ନର ସେବା ହଉଛେ ନାରାୟଣ ସେବା। ବୈଶାଖ ପୂର୍ଣ୍ଣିମା ଲୋକେ ପେନ୍ ଗିଲାସ ଦେବାରଟା, ଏଇଟା ହଉଛି ମେନ୍ ଧର୍ମ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ଆପଣମାନେ ଦେଖୁଥିଲେ ବୈଶାଖ ମେଳା ପାତାଳ ଗଙ୍ଗାରେ 2026ରେ କେନ୍ତା ହେଲା। ଆଉ ମୋର ଆର୍ ଗୋଟେ ଏପିସୋଡ ଆସବା, ଯେନ୍ଟାକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିପାରବେ। ଆଉ ଆଶା କରୁଛେଁ ଏଇ ଭ୍ଲଗ୍ଟା ଆପଣମାନକେ ଭଲ ଲାଗିଥିବା। ତ ଲାଇକ୍, କମେଣ୍ଟ, ସେୟାର କରବେ ଆଉ ମୋର ଅଧିକ ଭିଡ଼ିଓ ମାନେ ଦେଖବା ଲାଗି ଚ୍ୟାନେଲକେ ସବସ୍କ୍ରାଇବ୍ କରବେ। ନେକ୍ସଟ ଆର୍ ଗୋଟେ ଭ୍ଲଗ୍ ନେ ଭେଟ ଘାଟ ହେମୁ। ଧନ୍ୟବାଦ,